ବାଜିବ ବିହାର ନିର୍ବାଚନ ବିଗୁଲ। ଆଜି ବିହାରରେ ବାଜିବ ନିର୍ବାଚନ ବିଗୁଲ, ଯାହା ବର୍ତ୍ତମାନର ବଡ଼ ଖବର। ଏବଂ ସୂଚନା ଅନୁସାରେ ବିହାର ନିର୍ବାଚନ ପାଇଁ ଆଜି ଘୋଷଣା ହେବ ତାରିଖ। ଆଜି ଅପରାହ୍ନ 4ଟାରେ ଭାରତୀୟ ନିର୍ବାଚନ କମିଶନରଙ୍କ ପ୍ରେସମିଟ୍। ସମସ୍ତ 243 ଆସନ ପାଇଁ ଘୋଷଣା ହେବ ତାରିଖ। ଛଟ୍ ପୂଜା ପରେ ନିର୍ବାଚନ ପାଇଁ ଅପିଲ କରିଥିଲେ ବିଭିନ୍ନ ଦଳ। ଯାହା ଆସି ଖବର ପହଞ୍ଚିଛି, ବିହାର ନିର୍ବାଚନ ପାଇଁ ଆଜି ଘୋଷଣା କରାଯିବ ତାରିଖ, ଯାହାକି ଅପରାହ୍ନ 4ଟାରେ ଭାରତୀୟ ନିର୍ବାଚନ ପାଇଁ କମିଶନର ପ୍ରେସମିଟ୍ ରଖିଛନ୍ତି ଏବଂ ପରେ ପରେ 243 ଆସନ ପାଇଁ ଘୋଷଣା କରାଯିବ ତାରିଖ ଏବଂ ଛଟ୍ ପୂଜା ପରେ ନିର୍ବାଚନ ପାଇଁ ଘୋଷଣା କରାଯିବ ତାରିଖ ବୋଲି ଯାହା ସୂଚନା ମିଳିଛି। ବାଜିବ ବିହାର ନିର୍ବାଚନ ବିଗୁଲ। ଆଜି ବିହାରରେ ବାଜିବ ନିର୍ବାଚନ ବିଗୁଲ, ଯାହା ବର୍ତ୍ତମାନର ବଡ଼ ଖବର। ଏବଂ ସୂଚନା ଅନୁସାରେ ବିହାର ନିର୍ବାଚନ ପାଇଁ ଆଜି ଘୋଷଣା ହେବ ତାରିଖ। ଆଜି ଅପରାହ୍ନ 4ଟାରେ ଭାରତୀୟ ନିର୍ବାଚନ କମିଶନରଙ୍କ ପ୍ରେସମିଟ୍। ସମସ୍ତ 243 ଆସନ ପାଇଁ ଘୋଷଣା ହେବ ତାରିଖ। ଛଟ୍ ପୂଜା ପରେ ନିର୍ବାଚନ ପାଇଁ ଅପିଲ କରିଥିଲେ ବିଭିନ୍ନ ଦଳ। ଯାହା ଆସି ଖବର ପହଞ୍ଚିଛି, ବିହାର ନିର୍ବାଚନ ପାଇଁ ଆଜି ଘୋଷଣା କରାଯିବ ତାରିଖ, ଯାହାକି ଅପରାହ୍ନ 4ଟାରେ ଭାରତୀୟ ନିର୍ବାଚନ ପାଇଁ କମିଶନର ପ୍ରେସମିଟ୍ ରଖିଛନ୍ତି ଏବଂ ପରେ ପରେ 243 ଆସନ ପାଇଁ ଘୋଷଣା କରାଯିବ ତାରିଖ ଏବଂ ଛଟ୍ ପୂଜା ପରେ ନିର୍ବାଚନ ପାଇଁ ଘୋଷଣା କରାଯିବ ତାରିଖ ବୋଲି ଯାହା ସୂଚନା ମିଳିଛି।